ଜୟ ଜଗନ୍ନାଥ, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। କେନ୍ଦୁଝର ଟ୍ରିପ୍ ପାର୍ଟ 1ରେ ଦେଖାଇଥିଲି ଭୀମକୁଣ୍ଡ, ମା ତାରିଣୀ, ଗୁଣ୍ଡିଚା ଘାଇ। ଇଏ ହେଉଛି ପାର୍ଟ 2।
ଦେଖ, ଟୋଲ ଗେଟ୍ ଆସିଲାଣି, କେନ୍ଦୁଝରର ଟୋଲ ଗେଟ୍ ଗୋଟେ ଆଇଲା।
ଏବେ ଆମେ ଯାଉଛୁ କେନ୍ଦୁଝରର ସୀତାବିଞ୍ଜି ଗୋଟେ ଜାଗା। ତ ଚାଲ ଯିବା, ଦେଖିବା ସୀତାବିଞ୍ଜି କ'ଣ, କେମିତି କ'ଣ ସବୁ ଜାଣିବା ସେ ବିଷୟରେ ସବୁ।
ହାଏ ସାଙ୍ଗମାନେ, ଏଇ ଯୋଉ ପଛଆଡ଼େ ମୋ ପାହାଡ଼ଟା ଦେଖାଯାଉଛି, ଏଇଟା ଜାଣିଛନ୍ତି କ'ଣ? ଏଇଟା ହେଉଛି ସୀତାବିଞ୍ଜି, ଯୋଉଟା କେନ୍ଦୁଝର ମାନେ ଟାଉନରୁ 30 କିଲୋମିଟର ଦୂରରେ ଅଛି। ଏଇଟା ହେଉଛି ମାନେ ମା ସୀତା ଏଠି ଲବକୁଶଙ୍କୁ ଜନ୍ମ ଦେଇଥିଲେ। ଆଠୁ ଟିକେ ଆଗରେ ଅଛି ଆଉ ହେଉଛି ଗୋଟେ ଆଉ ଗୋଟେ ଜାଗା ଅଛି ସେଇଠି। ମୁଁ ଗଲେ ସେ ଜାଗାକୁ ଯାଇନି ଏବେ, ସେ ଜାଗାକୁ ଗଲେ ଦେଖିକି କହିବି। ସେ ଜାଗାରେ ସୀତା ମାତା ସେଇଠି ରହିଥିଲେ। କିନ୍ତୁ ଏଇ ଯୋଉ ଜାଗାରେ, ଏଇଟା ହେଉଛି ସୀତା ବିଞ୍ଜିଆ ଜାଗା ନା, ଏଇଠି ଆସି ସେ ଲବକୁଶଙ୍କୁ ଜନ୍ମ ଦେଇଥିଲେ। ତ ଚାଲ ଯିବା ଉପରକୁ ଯିବା, କ'ଣ କେମିତି ଅଛି ଦେଖିବା। ମୁଁ ଦେଖିନି, ସେ ବିଷୟରେ କିଛି ଜାଣିନି। ତ ଚାଲ ଯିବା ଉପରକୁ ଦେଖିବା। ଆସ, ଉପରକୁ ଯିବା ଦେଖିବା। ଉପରେ ଦେଖିବା ମା ସୀତା କୋଉଠି କେମିତି ଅଛନ୍ତି। ତ ନନାଙ୍କ ସହ ଟିକେ କଥା ହେବା। ଏ ଦେଖ, ଏଠି କେତେ ମୋଟାର ଗୋଟେ ଚମ୍ପା ଗଛଟେ ଅଛି, ପୁରୁଣା ଚମ୍ପା ଗଛଟେ। ଭାଇ ଦେଖ, ଏଇଟା ହଉଛି ମନ୍ଦିର। ହଁ, ଯାଉଛୁ। ଏଇ ଉପରେ ପାହାଚ ଉପରକୁ ବି ଅଛି, ଚାଲୁନା ଦେଖିବା। ନନା, ଏଇ ସୀତା ବିଞ୍ଜି କ'ଣ ଇଏ? କ'ଣ?
ସୀତା ମାତା ଲବକୁଶ ଅଛନ୍ତି।
ସୀତା ମାତା ଲବକୁଶ।
ହଁ, ଇଏ ପରା ହେଲେ ସୀତା ମା, ଇଏ ଲବ, ସିଏ କୁଶ। ଏଇଠି ତାଙ୍କର ପୂଜା ପାଠ ହଉଛି ମାଙ୍କର। ତା ବାରି ହଉଛି ଆଜି ଗୁରୁବାର।
ଚାଲ, ମୋବାଇଲ।
ତା ପର୍ବ ହଉଛି ରଜ ପର୍ବ।
ଯୋଉ ରଜଟା କହିଲେ ନନା, କ'ଣ କହିଲେ ରଜ?
ରଜ ସଂକ୍ରାନ୍ତି ପରା ତାର ରଜ ଯାତ୍ରା, ସେଥିରେ ପ୍ରବଳ ଭିଡ଼। ମାଙ୍କର ହଉଛି ଭାରି ହଉଛି ଗୁରୁବାର। ପର୍ବ ହଉଛି ରଜ ପର୍ବ।
ନନା, ଆଉ କ'ଣ ଜାଣିଛ କହିନୁ ଟିକେ।
ଏଠି ରହିଲେ ମା ସୀତା ମାତା, ଇଏ ରହିଲେ ଲବକୁଶ। ତାଙ୍କର ଜନ୍ମସ୍ଥାନ ଅନ୍ତ୍ରିଶାଳ ଏଇଟା ମାଙ୍କର ଲବକୁଶଙ୍କର। ସେପଟେ ରହିଲା ମାଙ୍କର 52 କୋଟି ଭଣ୍ଡାର ଘର, ରାବଣ ଛାୟା, ସୁପଲେଖା, ବାଲିବାସା, ଚତୁର୍ମୁଖୀ, ବ୍ରହ୍ମା ବିଷ୍ଣୁ ସବୁ ସେପଟେ ଅଛନ୍ତି ଆଗରେ।
କୋଉ ପଟେ?
ସେ ଆଗରେ।
ହଁ, ଆଗରେ ଗୋଟେ ଛୋଟ ମାନେ ଏଇ ଗୋଟେ ଗୋଟେ କି ଲିପି ଲେଖା ହେଇଥିଲା?
ହଁ, ବଡ଼ ପାହାଡ଼ଟେ ଯୋଉ ହଁ, ଲିପି ଲେଖା ହେଇଛି।
ଗୋଟେ।
ସେଇଟା ମାଙ୍କର ହଉଛି 52 କୋଟି ଭଣ୍ଡାର ଘର। ମାଙ୍କର ସେଇଟା ହଉଛି କୋଠି ଘର ତାଙ୍କର।
ମାନେ ସେଠି ରହିଥିଲେ, ଏଠି ହିଁ ଆସି ଜନ୍ମ ଦେଇଥିଲେ।
ହଁ, ଏଇଠି ପୁରା ଲକ୍ଷ୍ମଣ ଆଣିକି ଛାଡ଼ି ଦେଇଥିଲେ। ଏଇଠୁ ଲବ କୁଶ ଜନ୍ମ ହେଲେ। ତାପରେ ତାଙ୍କର ଏଇଠି ଅନ୍ତରୀ ଜାଳିଥିଲେ ଆଉ।
ହଉ, ତ ଏଇଠି ପୂଜା ହୁଏ ସବୁ, ଯୋଉମାନେ ମତେ ଲାଗୁଛି ଏଠି ଯାଚନ୍ତି ଆମ ପାଇଁ ଘୋଡ଼ା ଫୋଡ଼ା ସେ ସବୁ ସରି ଘୋଡ଼ା ଏଇଠି ଅଛି। ଉପରକୁ ଚାଲ ଦେଖିବା କ'ଣ ଆଉ ଅଛି ଉପରେ। ସେଠି କ'ଣ ଅଛି ଉପରେ? ଆଉ କ'ଣ ଅଛି ଏଠି? ହଁ, ଉପରେ କିଛି ନାହିଁ। ଦେଖ କେମିତି କେଡ଼େ କେଡ଼େ ପାହାଡ଼ ପୁରା ଆମ ମାନେ ଶିବଲିଙ୍ଗ ଭଳିଆ ପାହାଡ଼ ସବୁ ଦେଖାଯାଉଛି ସବୁ। ତ ଦେଖିବା ଏଠି ଆଉ ଗୋଟେ କ'ଣ ଗୁମ୍ଫା ଗୁମ୍ଫା କ'ଣ ଅଛି। ଭାଇ, ଖାଲି ପାଦରେ ମୁଁ ଚାଲିବା ଜମା ପଇସା ନାହିଁ। ଏ ଯୋଉ ଗୋଡ଼ିଗଲା, ତାପରେ ଦେଖ ପହଡ଼ ଉପରେ ଏ ଦେଖ କେଡ଼େ କେଡ଼େ ପଥର। ଏ ଉପରୁ ଦେଖିଲେ ଏମିତି କେଭ୍ ଭଳିଆ ଦେଖାଯାଉଛି ପୁରା। ଚାଲ ତଳକୁ ଯିବା, ଦେଖିବା କେମିତି। ଏ ଦେଖ ଉପରେ କେମିତି ଦେଖାଯାଉଛି। ଏଇ ଗୋଟେ ଜାଗା। ଚାଲ ଭାଇ, ଦେଖିବା ଉପରେ କ'ଣ ଅଛି। ଏଇଠି ପାହାଚ ବି ଗୋଟେ ଅଛି ଉପରକୁ ଯିବାକୁ। ଉପରକୁ ଚାଲ ଯିବା, ଦେଖିବା ଉପରେ କ'ଣ ଅଛି।
ସେଠି କଣ କରିବି?
ଏଇ ଦେଖ, ଏସବୁ ଯୋଉ ଚିତ୍ର ହେଇଛି, ଏଠିକା ଲୋକାଲ ଲୋକ ସବୁ କୁହନ୍ତି ଏଇ ଚତୁର୍ଥ ପଞ୍ଚଦଶ ଶତାବ୍ଦୀର ଆଉ ନାଗବଂଶ ରାଜା ଦିଶା ଭଞ୍ଜଙ୍କର ଏଇଟା ଶୋଭାଯାତ୍ରା ଏଠି ଦର୍ଶା ହେଇଛି। ଦେଖ, ସବୁ ଅଧା ଅଧା ଲିଭି ବି ଗଲାଣି। ଏସବୁ ଦେଖ ଧର।
ଭାଇ, ଏଇ ଯୋଉ ଉପରଟା ଦେଖାଯାଉଛି, ଏଇଟା ତ ତଳ ପଥର, ଏଇ ଯୋଉ ଉପର ପଥରଟା, ଏଇ ଉପର ପଥରରେ ସେ ଭିତର ସାଇଡ୍ କି ହଉଛି ସେ ଚିତ୍ର ହେଇଥିଲା। ତ ଏଇଟା ମୁଁ ପଚାରିଲି, ସେ କହିଲେ କି ଏଇଟା ହନୁମାନ ନିଜେ ଆଣି କୁଆଡେ ରଖିଥିଲେ ଏଇ ପଥରଟା। ଯାହା ହେଇଥିବ, କେତେ ସତ କେତେ ଦୂର ମିଛ ତ ଜଣା ନାହିଁ, ଯାହା ହେଇଥିବ ଲୋକ ତ କହୁଛନ୍ତି। ତ ଚାଲ ଯିବା ତାପରେ ନେକ୍ସଟ ଆଗକୁ। ଏଇଟା ହଉଛି ରତ୍ନ ଭଣ୍ଡାର। କଣ କୁହନ୍ତି କି ଏ ଜାଗାରେ ମାନେ ପୁରୀକୁ ବାଟ ଅଛି, ଆ ଭିତରେ କିଛି ଗୁମ୍ଫା ଅଛି ଯୋଉଟା ପୁରୀ କି ବାଟ ଅଛି, ରତ୍ନ ଭଣ୍ଡାର ଏଇଟା। ଚାଲ ସବୁ ଭିତରକୁ ଯିବା, ଦେଖିବା କୋଉଠି କଣ ଅଛି। କୋଉଠି ତ କିଛି ନାହିଁ, ଚଟାଣ ଚାରିଆଡ଼େ।
ଭାଇ, ଯେଉଁ ରତ୍ନ ଭଣ୍ଡାରକୁ ଯିବାକୁ ଯେଉଁ ଗୁମ୍ଫାଟା, ସେଇଟା ତାର ଆଗପଟେ ରହିଯାଇଥିଲା, ତ ମୁଁ ସେଇଟା ଜାଣିନଥିଲି। ମୁଁ ସେ ଚଟାଣର ପଛପଟେ ବୁଲି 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 ପୁଣି ରିଟର୍ଣ୍ଣ ପଳେଇ ଆସିଲି। ସେଇଟା ମୁଁ ପରେ ଜାଣିବାକୁ ପାଇଲି। ତ ଯଦି ଯିଏ ସବୁ ଯାଅ, ତ ସେ ଚଟାଣର ଆଗ ଆଡ଼ୁ ଯାଇ ସେ ଗୁମ୍ଫାଟା ଦେଖିପାରିବ।
ଭାଇ, ଏଇଟା ହେଉଛି କେନ୍ଦୁଝରର କଞ୍ଜହାରୀ ଡ୍ୟାମ୍, ଯୋଉଟା ହେଉଛି କେନ୍ଦୁଝର ଟାଉନରୁ 20-25 କିଲୋମିଟର ଦୂରରେ ଏଇଟା ଅଛି। ଏଇଟା ଦେଖ, କେତେ ସାରା ପାହାଡ଼, ଚାରିପଟରେ କେତେ ସାରା ପାହାଡ଼ ବି ଘେରେଇ ହେଇକିରି ଅଛି। ଏ ଡ୍ୟାମ୍ଟା 1989 ମସିହାରେ ସମ୍ପୂର୍ଣ୍ଣ ହେଇଥିଲା। ତାପରଠୁ ଏଇଟା ମାନେ ଭଲ ପର୍ଯ୍ୟଟନ ସ୍ଥଳୀ ହେଇଯାଇଛି। ଲୋକ ଆସି ଫଟୋ ଫଟୋ ଉଠାନ୍ତି, ପିକନିକ୍ ସ୍ପଟ୍ ଗୋଟେ ଭଲ ହେଇଯାଇଛି। ମାନେ ଏଇ ଯୋଉ ଡ୍ୟାମ୍ଟା ହବାର ଉଦ୍ଦେଶ୍ୟ ହେଉଛି କେନ୍ଦୁଝର ଟାଉନକୁ ପାଣି ଯିବ, ପାଣି କେମିତି ଯିବ ବୋଲି ସେଇ ଯୋଗୁଁ ଡ୍ୟାମ୍ଟା ହେଇଛି। ଦେଖ ଭାଇ, ମୋଠୁ ଇନ୍ସପାୟାର ହେଇ ଆମ ଗ୍ରୁପରେ ସବୁ ନୂଆ ନୂଆ ହେଇଛନ୍ତି। ଆରଥର କୋରାପୁଟ ଯାଇଥିଲୁ, ମାନସ ବ୍ଲଗର ବାହାରିଲା। ଏଥର ଦି ଦିଟା ବ୍ଲଗର ବାହାରିଛନ୍ତି ମୋଠୁ ଇନ୍ସପାୟାର ହେଇକିରି, ଗୋଟେ ରୋଶନ ବ୍ଲଗର, ଗୋଟେ ନୟନ ବ୍ଲଗର। ଦେଖ ସବୁ ସବୁ ଜୁନିୟର, ଆମ ସିନିୟର ନୂଆ ନୂଆ ହେଇଛନ୍ତି। ତ ଆମ ସାଙ୍ଗ, ମୋ ସାଙ୍ଗମାନେ ସେଠି ଦେଖ, ତଳକୁ ଯାଇକିରି ସେ ବଇଛନ୍ତି ପାଣିରେ ବହି। ତ ଚାଲ ଯିଏ ଆଉ ଅଲଗା ସାଇଡ୍ରେ ସବୁ କ'ଣ ଅଛି ମୁଁ ଦେଖାଉଛି। ଏଇଟା ଦେଖ, ଏଇଠି ପାଣି ଯାଉଛି, ପାଣି ଯାଉଛି ଏଠୁ। ଦେଖ, ଗୋଟେ ମାନେ ଛୋଟ ନଳା, ନଳା ତ ନୁହଁ, ଛୋଟ ଇଏ ଟାଇପ୍ର ହେଇକି, କେନାଲ ଟାଇପ୍ର ହେଇକି ପାଣି ଯାଉଛି। ଏଇଟା ହେଉଛି ଡ୍ୟାମ୍। ଡ୍ୟାମ୍ ତଳୁ ସେଇଠି ପାଣି ଏଇ ତଳ ପଟେ ଯାଉଛି। ଏଇଟା ହେଉଛି ବ୍ରିଜଟା, ବ୍ରିଜ ତଳେ ଯାଇକିରି ପାଣି ସେପଟେ ଯାଉଛି। ମତେ ଲାଗୁଛି ସେଇ କେନ୍ଦୁଝର ଟାଉନ ଆଡ଼କୁ ଯାଉଛି, କୁଆଡ଼େ ଯାଉଛି ତ ଠିକ ଯିଏ। ଆଉ କ'ଣ ଅଛି ଦେଖିବା। ସେ ଏଇ ଯେଉଁ ଡ୍ୟାମ୍ଟାର ତା ପାଣି ଛାଡ଼ିବା ପାଇଁ ଯେଉଁ ସିଷ୍ଟମଟା ଏଇଠି ହେଇଛି, ଏଇଠି ତାର ପାଣି କଣ୍ଟ୍ରୋଲ ହୋଇ କେମିତି କ'ଣ ଛଡ଼ା ହେବ। ତାହେଲେ ଯିବା ଦେଖିବା ସେ ଟିକେ ତଳ ଆଡ଼ୁ। ଏ ତଳ ଆଡ଼େ ଦେଖ, ଭିଉ କେମିତି ଦେଖାଯାଉଛି ଉପରୁ। ଦେଖ ଭାଇ, ପାଣି ବି ଏବେ ଧୀରେ ଧୀରେ ଆଉଛି, ମାନେ ଏଇଠୁ କଣ୍ଟ୍ରୋଲ ହେଉଛି ତା ପାଣିଟା, ଏଇଠୁ କଣ୍ଟ୍ରୋଲ ହୋଇ। ତଥାପି ଏବେ ଧୀରେ ଧୀରେ ପାଣି ଆଉଛି, ସେ ଏପଟେ ଏମିତି ହୋଇ ଯାଉଛି। ଏମିତି ସେପଟେ ସେଠି ଆହୁରି ଅଛି କେଇଟା, ଗୋଟେ, ଦୁଇଟା, ତିନିଟା, ଚାରିଟା, ଛଅ, ଛଅ ସାତଟା ଖଣ୍ଡ ଅଛି। ସବୁଥିରୁ ଅଳ୍ପ ଟିକେ ଟିକେ କାହିଁ ଠୋପେ ଠୋପେ ପାଣି ଗଳୁଛି, କିନ୍ତୁ ଏଇଥିରୁ ଟିକେ ଜୋରେ ବାହାରୁଛି। ଆଉ ଦେଖନ୍ତୁ, ଦେଖାନ୍ତୁ କେଉଁଥିରେ ଆଉ ଏତେ ପାଣି ବାହାରୁନି, ବାସ୍ ଖାଲି ଆଗରେ ଟିକେ ନା ଗୋଟେ ଠୋପେ ବାସ୍ ଝରିଲା ଭଳିଆ ଟିକେ ହେଉଛି, ନହେଲେ ଏଥିରୁ ଟିକେ ଜୋରେ ବାହାରୁଛି। ତ ଏଇପଟେ ସେ ଡ୍ୟାମ୍ ପାଣି ଯେତେବେଳେ ଛଡ଼ା ହେଇ, ପାଣି ଯେତେବେଳେ ଅଧିକା ହୁଏ, ବର୍ଷା ଦିନ ଅଧିକା ହେଉଥିବ, ଏଇପଟେ ପାଣି ଛଡ଼ା ହେଇ ଏଇଠୁ ସବୁ ଅଲଗା ଅଲଗା ଜାଗା ସବୁ ପାଣି ଯାଉଥିବ। ଦେଖ, ସନ୍ଧ୍ୟା ହେଲେ ହିଁ ଆସିକିରି ସନସେଟ୍ ଭ୍ୟୁଟା କେମିତି ଦେଖାଯାଉଛି ପାଣିରେ, ମାନେ ସୂର୍ଯ୍ୟର ଲାଇଟ୍ଟା କେତେ ଜୋରେ ସେ ପାଣି ଦେଖ ଦେଖାଯାଉଛି, ପଡୁଛି ଲାଇଟ୍। ଏଇଠି ଦେଖ ପାଣି ତାର ସେ ଯୋଉଟା ଦେଖାଯାଉଛି ସେଠି ଦେଖ, ଏ ଯୋଉ ଦେଖାଯାଉଛି ଆଗରେ ମଝିରେ ଯୋଉଟା ହେଇଛି, ତା ଉପରେ ସେ ଏତିକି ଲେୟାରରେ ପାଣି ଅଛି। ତା ଉପରକୁ ଯଦି ପାଣି ଲେୟାର ବଢ଼ିଲା, ପାଣି ସେପଟେ ଭୁଇଁକି ତଳକୁ ଯିବ। ଯୋଉଟା ବି ଦେଖୁଥିଲି, ପାଣି ଭୁଇଁ ଭୁଇଁ ଯିବ। ଭାଇ, ଡ୍ୟାମ୍ ପାଖରୁ ତ ବୁଲାବୁଲି ସଇଲା, ଏବେ ଯାଉଛୁ। ଆସି 5ଟା ବାଜିଲେଣି। ତ ଆମର ସାନ ଘାଗରା ବଡ଼ ଘାଗରା ବୁଲା ହେଇନି, ଏଠୁ ଆହୁରି କେଉଁଝର ମାର୍କେଟ 20-25 କିଲୋମିଟର ରହିଲି। ଚାଲ ଏବେ ଯାଉଛୁ, ଦେଖିବୁ ଯଦି ଟାଇମ୍ ହେଲା, ସେ 6ଟାରେ କ୍ଲୋଜ୍ ହେବ। ତ ଚାଲ ଯିବା ଦେଖିବା, ଯଦି ଆମ ଭାଗ୍ୟ ଥବ ସାନ ଘାଗରା ବଡ଼ ଘାଗରା କୋଉ ଗୋଟେ ଗୋଟେ ଦେଖି ହବ, ନହେଲେ ନାହିଁ, ଆଉ ଗୋଟେ ଯିବ ଭାରି। ତ ଏବେ ଚାଲ ଯିବା ସେଠିକି।
ପହଞ୍ଚିବା। ଦେଖନ୍ତୁ, ସେଠି ଗାଡ଼ିରେ ଯାଉଁ ଆଗ କେତେ ସମୟ ଲାଗୁଛି। ପହଞ୍ଚିଗଲେ ତ ଭଲ, ନହେଲେ ଯିବୁ ଭାରି ଘରକୁ। ଆଉ ତ ଚାଲ ଯିବା, ଦେଖା ହବ ସେଠି। ଓହୋ, ଆଉ ନାହିଁ ବାହାରେ। ଆମେ ଏବେ ଆଇଛୁ ସାନ ଘାଗରା ଭିତରକୁ, ତ ଅନ୍ଧାର ହେଇଗଲାଣି। ତ ଏଇଟା ଦେବ ମହାଦେବଙ୍କ ଗୋଟେ ମୂର୍ତ୍ତି ପାଣି ମଝିରେ ଅଛି। ବୋର୍ଡ ଫୋର୍ଡ ସବୁ ସିଷ୍ଟମ ହେଇଛି। ଅନ୍ଧାର ହେଇଗଲାଣି ଭାଇ, କିଛି ଦେଖାଯାଉନି। ତଥାପି ସେମିତି ଟିକେ ଟିକେ ଦେଖେଇ ନଉଛି। ତ ଭାଇ, ଆଇଥିଲୁ ସାନ ଘାଗରା, କିନ୍ତୁ ଅନ୍ଧାର ହେଇଗଲାଣି, କିଛି ଦେଖାଯାଉନି। ତ ଆଜି ପାଇଁ ଏତିକି। ତ ଆମର ଯୋଉ ଟ୍ରିପ୍ 2 ଦିନର ଟ୍ରିପ୍ ଥିଲା, ସେ ବୁଲା ସଇଲା। ଏବେ ଆମେ ଯିବୁ ବସ୍ ଷ୍ଟାଣ୍ଡ ଯିବୁ, ସେଠୁ ବସ୍ରୁ ପୁଣି ଭୁବନେଶ୍ୱର ଯିବୁ। ତ ଯିବା ଚାଲ। ଭାଇ, ଭିଉଟା କେମିତି ଦେଖାଯାଉଛି, ମାନେ କେନ୍ଦୁଝର ପୁରା ଟାଉନ ଟୋଟାଲ ଯେତେ ଘର ସବୁ ଅଛି ସବୁ ଦେଖାଯାଉଛି। ଦେଖ, ମାନେ ଲାଇଟିଂ ସିଷ୍ଟମ ଏତେ ମାନେ ବଢିଆ ଦେଖାଯାଉଛି। ଦେଖ, କେମିତି ଭିଉଟା ଖାଲି ଦେଖାଯାଉଛି ଦେଖ। ଚୁଟି ଫୁଟି କେମିତି ଝିଙ୍କ ଚୁଟି ଭଳିଆ ଉଠି ଯାଇଛି। ମୁଣ୍ଡରେ ସିନ୍ଦୁର ପର୍ଯ୍ୟନ୍ତ ଛାଡିନି। ଆମ କାହା ମୁଣ୍ଡରେ ସିନ୍ଦୁର ନାହିଁ। ଦିବେ ସେଠି ଲୁଚି ଲୁଚି କଣ ଖାଉଛି, ଆମକୁ ଦଉନି। ଚାର୍ଜିଂ ପଏଣ୍ଟ କରୁଛି। ରୋଶନ ମିକ୍ସଚର ଖାଇ ଗାଡିରେ ଡୁସିଂ ଡାସିଂ ଏଇ କରୁଛି। ଗାଡିରେ ଯେତେ ଫୁସରା, ଆଜି ଗାଡିରେ ଯେତେ ସ୍ମେଲ ହବ ତା ରୋଶନ କରିଥବ।
ଏଇ ଜାଗାଟା ଟିକେ
ୟାକୁ କିଏ ଆଣିଛି ମତେ କହୁନ?
ଏ କମେଡିଆନ ହେଇଗଲେ କରୁନୁ, ଏଇଟା ତତେ ଦବୁ।
ତ ଆମ ଛୁଆ ସବୁ ମୁହଁ ପୋଛାପୋଛି କରୁଛନ୍ତି। ଛୁଆଙ୍କୁ ଯୋଉଥିରେ ଗାଧୁଆ ହେଇ ସେଇଥିରେ ଛୁଆଙ୍କୁ ପୋଛା ହେଇ ଗାଧା ଦିଆ।
ଟିକେ
ଏ ଇଏ ଦେଖ, ଇଏ ଆଦିବାସୀ ଅଧିକା ଗପୁଛି, ଦେଖ ଆମ ମୁହଁକୁ।
କ୍ୟାମେରା ଫେମେରା ଭାଙ୍ଗିଦେବି ସାମ୍ନାରେ।
ଇଏ ଆଦିବାସୀ ଖାଲି ଲାଇଟ୍ ବନ୍ଦ ହେଲା ଆର କେବଳ ଦାନ୍ତ ଆଖି ଦେଖାଯିବ, ଆଉ କିଛି ଦେଖାଯିବନି। ଏଇ କିନ୍ତୁ ପୁରା ନ୍ୟାଚୁରାଲ ବିୟୁଟି। ଲାଇଟ୍ ବନ୍ଦ ହେଲେ ଟର୍ଚ ଭଳିଆ ଚିକ୍ ଚିକ୍ ବାଜିବ। ଆମ ଭାଲୁ, ଇଏ ଆମ ଛେଳି, ଇଏ ଆମ ଖଣ୍ଡଗିରି, ସେ ଆଦିବାସୀ, ଇଏ କଣ, ଏଇଟା କଣ ଚାଇନିଜ?
ଯୋଉ ଜାଗାକୁ ଯିବା ଲାଗି ବଡ 50,000 ଖର୍ଚ୍ଚ କରୁଛି, ସେ ଜାଗାରେ ମୁଁ ଦର୍ଶନ କରୁଛି, ବୁଝିଲେ?
ଇଏ ଆମ ଖଣ୍ଡଗିରି ଦେଖ, ଏଇ ହଉଛି ତମ ରାତିର ସାଥୀ।
ତୁ ମୋ ନିଜ
ଏଇ ହଉଛି ଦେଖ, ଆପଣ ମାନେ କେହି ନା କିଏ ଯିଏ ମୋ ଭିଡିଓ ଦେଖୁଥିବେ, ଆପଣ ମାନେ ଯେମିତି ଆଗକୁ ଚିହ୍ନୁଥିବେ, କାହିଁକିନା କେବେ ନା କେବେ ଆଠୁ ସର୍ଭିସ ନେଇଥିବେ ଆପଣ।
ପୁରା ଫାଇନାଲ ୟୁଟ୍ୟୁବ ରେ ଏକ୍ସପୋଜ ହଉଛି ମୁଁ।
ଯିଏ ଛି ଛାତ୍ର ହୁଏ ସେମାନେ ଟିକେ ଅଧିକା ଥାନ୍ତି ଏକ୍ସପିରିଏନ୍ସ ବାଲା। ତା ମୁହଁଟା ଦେଖ, ପୁରା ଝିଅ ପିଲା ଭଳିଆ, କି ରାଗ, କି ରୁଷା ତମର।
ମିକ୍ସଚର।
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ଗଲୁଣୁ। ଆମକୁ ଭାଇ ଆଣି ଯୋଉ ବୋଲେରେ ବୁଲୁଥିଲେ, ସେ ଆଣିକି ଆମକୁ ଛାଡ଼ିଦେଲେ ବସଷ୍ଟାଣ୍ଡ ପାଖରେ, କେନ୍ଦୁଝର ବସଷ୍ଟାଣ୍ଡ ପାଖରେ। ତ ଆମର ଭୁବନେଶ୍ୱର ଲାଇନ ଗୋଟେ ଦିଲଦାର ବସ୍ ଅଛି, ସେ ବସରେ ଆମେ ଏବେ ଯିବୁ। ସବୁ ବସିଥିଲୁ, ଟିକେଟ ସଇଲି। ବସରେ କେବଳ ଆମ 9 ଜଣ ଏକା ଅଛୁ, ଆଉ କିଏ ଆସିନାହାନ୍ତି। ବସ୍ 9:30ରେ ଛାଡ଼ିବ। ତ ଦେଖ, ଆମ ଛୁଆ ସବୁ ଡ୍ରେସ ଚେଞ୍ଜ କରୁଛନ୍ତି, ରାତି ନାଇଟ୍ ଡ୍ରେସ ପିନ୍ଧୁଛନ୍ତି। ହାଲିଆ ହେଇକି ବୁଲି ବୁଲି ଆଇନ୍ତି, ଟିକେ ଭଲସେ ନ ଶୋଇଲେ କଣ ହବ? ତ ଏବେ ହାଲିଆ ହେଇକି ସବୁ ଶୁଆ ଶୁଇ କରିବେ। ତ ଭାଇ, ଯଦି ଆପଣମାନଙ୍କୁ ଆମ 2 ଦିନ ଟ୍ରିପ୍ ଭଲ ଲାଗିଥିବ, ତଥାପି ଯେତେ ଯାହା ଯେତିକି ମୁଁ ପାରିଛି ସବୁ ଜିନିଷ ମୁଁ କ୍ୟାପଚର କରିଛି ଦେଖିବା ପାଇଁ। ତ ଯଦି ଆମ 2 ଦିନ ସେ ମୟୂରଭଞ୍ଜ ଆଉ କେନ୍ଦୁଝର ଟ୍ରିପ୍ ଆପଣଙ୍କୁ ଭଲ ଲାଗିବ, ତ ମତେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ, ମତେ ଆଗକୁ ଯାଇ। ତ ତାମାନେ ଗୁଡ୍ ନାଇଟ୍, ଦେଖା ହବା ଆଉ ନୂଆ ବ୍ଲଗରେ। ଜୟ ଜଗନ୍ନାଥ। ତ ଭାଇ, ଆମର ଫାଇନାଲ ଟ୍ରିପ୍ ସରିଲା, ଆମେ ଆସିକିରି ପହଞ୍ଚିଗଲୁ। ଏବେ ଭୁବନେଶ୍ୱର ବରମୁଣ୍ଡାରେ ଅଛୁ। ମାନେ ଏବେ ରାତି 2ଟା ହେଇଛି। ମାନେ ବସ୍ ବାଲା କହିଥିଲା କି ରାତି 4ଟାରେ ପହଞ୍ଚିବ, ଆମେ 2ଟାରେ ଆଣି ପହଞ୍ଚେଇଥିଲା। ଆମେ କୁଆଡ଼େ ଯିବୁ ଜାଣିନୁ ଭାଇ। 2ଟାରୁ 6ଟା ଯାଏ ଆମକୁ ଏଇଠି ବସ୍ ଷ୍ଟାଣ୍ଡରେ ବସିବାକୁ ପଡ଼ିବ। ତ ଟ୍ରିପ୍ ତ ବୁଲାବୁଲି ଥିବ। ତ ସାଙ୍ଗମାନେ, ଦେଖା ହବା ଆଉ ଏକ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।